ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଅର୍ଚ୍ଚିତା ସାହୁ, ଅପରାଜିତା ମହାନ୍ତି, ଉମାସୀତା ରାୟ, ଆମିଲି ପଣ୍ଡା, ରାଜେଶ୍ୱରୀ ରାୟ, ମେଘା ଘୋଷ, ରଚନା ବାନାର୍ଜୀ, ଝିଲିକ ଭଟ୍ଟାଚାର୍ଯ୍ୟ, ଉଷସୀ ମିଶ୍ର, ମାମା ମିଶ୍ର, ଜ୍ୟୋତି ମିଶ୍ର, ଅନୁ ଚୌଧୁରୀ ଓ ସ୍ନିଗ୍ଧା ମହାନ୍ତି। ଏହି ସମସ୍ତ ଅଭିନେତ୍ରୀମାନେ ଯେଉଁମାନେ କି ଓଲିଉଡ଼ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ନାୟିକାମାନେ। ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଏହି ସମସ୍ତ ଓଡ଼ିଆ ଫିଲ୍ମ ହିରୋଇନମାନଙ୍କର ଜନ୍ମସ୍ଥାନ ବା କାହାର ଘର କେଉଁଠାରେ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅଧିକ ଅଡ଼ିଏନ୍ସମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପ୍ରଥମେ ଜାଣନ୍ତୁ ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କ ଘର ବା ଜନ୍ମସ୍ଥାନ କେଉଁଠି। ତେବେ ଓଲିଉଡ଼ର ଏହି ଚୁଲବୁଲି ନାୟିକା ଅର୍ଚ୍ଚିତା ସାହୁ ରାଉରକେଲା ସହରରେ ଜନ୍ମଗ୍ରହଣ କରିଥିଲେ। ପରେ ସେ ଭୁବନେଶ୍ୱର ସହରରେ ବଡ଼ ହୋଇଛନ୍ତି ଏବଂ ସେଠାରେ ହିଁ ରହି ଆସୁଛନ୍ତି। ସେ ଓଡ଼ିଆ ଫିଲ୍ମ ହିରୋ ସବ୍ୟସାଚୀ ମିଶ୍ରଙ୍କୁ ବିବାହ କରିବା ପରେ ବି ଭୁବନେଶ୍ୱରରେ ରହୁଛନ୍ତି। ତାପରେ ଜାଣନ୍ତୁ ଓଡ଼ିଆ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ଘର ଓ ଜନ୍ମସ୍ଥାନ ବିଷୟରେ। ସେ କଟକ ସହରରେ ଜନ୍ମଗ୍ରହଣ କରିଛନ୍ତି ଏବଂ ସେଠାରେ ହିଁ ଛୋଟରୁ ବଡ଼ ହୋଇଛନ୍ତି। ତାପରେ ସେ ଅନୁଭବ ମହାନ୍ତିଙ୍କୁ ବିବାହ କରିବା ପରେ ବି କଟକ ସ୍ଥିତ ବାସଭବନରେ ରହୁଥିଲେ। ଏବେ ମଧ୍ୟ ସେ କଟକରେ ରହୁଛନ୍ତି। ନେକ୍ସଟ ଜାଣନ୍ତୁ ଅନୁ ଚୌଧୁରୀଙ୍କ ଘର କେଉଁଠି। ଗୋଟିଏ ସମୟରେ ଲୋକପ୍ରିୟ ଅଭିନେତ୍ରୀ ଅନୁ ଚୌଧୁରୀ, ଯିଏକି ସାରା ଓଡ଼ିଶାରେ ଘରେ ଘରେ ପରିଚୟ ସୃଷ୍ଟି କରିଥିଲେ। ତେବେ ଏହି ଓଡ଼ିଆ ଅଭିନେତ୍ରୀଙ୍କ ଘର ହେଉଛି ଓଡ଼ିଶାର ଭୁବନେଶ୍ୱର ସହରରେ। ସେ ଅନେକ ଗୁଡ଼ିଏ ଭାଷାଭାଷୀ ଫିଲ୍ମରେ କାମ କରିଛନ୍ତି, ଯେମିତିକି ଓଡ଼ିଆ, ହିନ୍ଦୀ, ବଙ୍ଗାଳୀ, ତେଲୁଗୁ ଓ ଛତିଶଗଡ଼ି ଫିଲ୍ମରେ ମଧ୍ୟ ସେ ଅଭିନୟ କରିସାରିଛନ୍ତି। କିଛି ବଙ୍ଗାଳୀ ଅଭିନେତ୍ରୀ ପଶ୍ଚିମବଙ୍ଗରୁ ଓଡ଼ିଶା ଆସି ଓଡ଼ିଆ ଫିଲ୍ମ ଜଗତରେ କାମ କରିଛନ୍ତି ଓ କରୁଛନ୍ତି। ସେମାନଙ୍କ ଘର ପଶ୍ଚିମବଙ୍ଗର କେଉଁ ସ୍ଥାନରେ, ତାହା ମଧ୍ୟ ଜାଣିପାରିବେ। ତେବେ ଓଡ଼ିଆ ଫିଲ୍ମ ମହାନାୟକ ଓ ପ୍ରେମ ଅଭିନୟ କରିଥିବା ଅଭିନେତ୍ରୀ କୋଏଲ ମଲ୍ଲିକଙ୍କ ଘର ୱେଷ୍ଟବେଙ୍ଗଲର କୋଲକାତା ସହରରେ। ଓଡ଼ିଆ ଫିଲ୍ମ ରାମରେ ଅରିନ୍ଦମ ରାୟଙ୍କ ସହ ଅଭିନୟ କରିଥିବା ବଙ୍ଗାଳୀ ଅଭିନେତ୍ରୀ ରୂପସାଙ୍କ ଘର ହେଉଛି ପଶ୍ଚିମବଙ୍ଗର କୋଲକାତା ସହରରେ। ତାପରେ ଅଛନ୍ତି ଓଡ଼ିଆ ଅଭିନେତ୍ରୀ ଉଷସୀ ମିଶ୍ର। ତେବେ ଏହି ଓଡ଼ିଆ ହିରୋଇନଙ୍କର ଘର ବା ଜନ୍ମସ୍ଥାନ ହେଉଛି ଓଡ଼ିଶାର ଭଦ୍ରକ ଜିଲ୍ଲାରେ ଏବଂ ତାଙ୍କର ପିଲାଦିନ ଓ ପାଠପଢ଼ା ଅନୁଗୁଳ, ଭୁବନେଶ୍ୱରରେ ହୋଇଛି। ଏସବୁ ବ୍ୟତୀତ ଅଲଗା କିଛି ସୂତ୍ରରୁ ଜାଣିବାକୁ ମିଳେ ଯେ ତାଙ୍କ ଘର ୱେଷ୍ଟବେଙ୍ଗଲର ମୁର୍ଶିଦାବାଦ ଠାରେ। ଦେନ୍ ଜାଣନ୍ତୁ ମାମା ମିଶ୍ରଙ୍କ ଜନ୍ମସ୍ଥାନ ବିଷୟରେ। ମାମା ମିଶ୍ର, ଜ୍ୟୋତି ମିଶ୍ର ଓ ଉଷସୀ ମିଶ୍ର ଯେଉଁ ସମୟରେ ସିନେମା କରୁଥିଲେ, ସେତେବେଳେ ମାମା ମିଶ୍ର ମଧ୍ୟ ବେଶ ଲୋକପ୍ରିୟତା ସାଉଁଟିଥିଲେ। ତାଙ୍କ ଘର ହେଉଛି ଓଡ଼ିଶାର ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରରେ ଏବଂ ଅଲଗା କିଛି ସୂତ୍ର ଅନୁଯାୟୀ ତାଙ୍କ ଘର କଟକ ସହରରେ ମଧ୍ୟ କୁହାଯାଇଥାଏ। ତାପରେ ଜାଣନ୍ତୁ ଜ୍ୟୋତି ମିଶ୍ରଙ୍କ ଜନ୍ମସ୍ଥାନ ସମ୍ପର୍କରେ ବା ତାଙ୍କ ଘର କେଉଁଠି ସେ ବିଷୟରେ। ତେବେ ଏହି ଓଡ଼ିଆ ଅଭିନେତ୍ରୀ ଜ୍ୟୋତି ମିଶ୍ରଙ୍କ ଘର ହେଉଛି ଓଡ଼ିଶାର ରାଉରକେଲା ସହରରେ। ଅଲଗା କିଛି ସୂତ୍ର ଅନୁଯାୟୀ କୁହାଯାଏ ଯେ ତାଙ୍କ ଘର କଟକ ଓ ଇଂଲଣ୍ଡର ବଡ଼ ହୋଇଛନ୍ତି। ଏବେ ଜାଣନ୍ତୁ ବାବୁସାନ ମହାନ୍ତିଙ୍କ ମା ଅପରାଜିତା ମହାନ୍ତିଙ୍କ ଜନ୍ମସ୍ଥାନ ଓ ଘର ବିଷୟରେ। ଅଲଗା ଅଲଗା ସୂତ୍ରରୁ ତାଙ୍କ ଘର ଅଲଗା ଅଲଗା ସ୍ଥାନ କୁହାଯାଇଥାଏ। ଯେପରିକି କିଛି ସୂତ୍ରରୁ ଜାଣିବାକୁ ମିଳେ ତାଙ୍କ ଘର ବା ଜନ୍ମସ୍ଥାନ ହେଉଛି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଠାରେ। ଅନ୍ୟ କିଛି ସୂତ୍ରରୁ ଜଣାପଡ଼େ ତାଙ୍କ ଘର ସମ୍ବଲପୁର ଜିଲ୍ଲା ଏବଂ କିଛି ସୂତ୍ରରୁ ଏପରି ସୂଚନା ମିଳିଥାଏ ଯେ ତାଙ୍କ ପିତା ଭଦ୍ରକର ଜଣେ ମୁସଲମାନ ଥିଲେ ଓ ତାଙ୍କ ମା ଜଣେ ସମ୍ବଲପୁରର ହିନ୍ଦୁ ଥିଲେ ଏବଂ ଅପରାଜିତା ମହାନ୍ତି ସମ୍ବଲପୁରରେ ଛୋଟରୁ ବଡ଼ ହୋଇଛନ୍ତି। ବର୍ତ୍ତମାନ ସେ ଭୁବନେଶ୍ୱର ସ୍ଥିତ ବାସଭବନରେ ରହୁଛନ୍ତି। ସେ ବିବାହ କରିଥିଲେ ଓଡ଼ିଆ ସୁପରଷ୍ଟାର ଉତ୍ତମ ମହାନ୍ତିକୁ, ଯାହାଙ୍କ ଘର ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରର ବଡ଼ ବଜାର ଠାରେ। ତେବେ ତାଙ୍କ ଶାଶୁଘର ବା ଘର ମୟୂରଭଞ୍ଜର ବାରିପଦା ସହରରେ ଅଟେ। ବାରିପଦାରେ ଏବେ ବି ତାଙ୍କର ଘର ରହିଛି। ତାପରେ ଆସୁଛନ୍ତି ମହାଶ୍ୱେତା ରାୟ, ଯିଏକି ଓଡ଼ିଆ ଚଳଚ୍ଚିତ୍ର ଜଗତର ଅନ୍ୟତମ ଶ୍ରେଷ୍ଠ ଅଭିନେତ୍ରୀ। ତାଙ୍କ ଘର ଓଡ଼ିଶାର ପୁରୀ ଜିଲ୍ଲାରେ। ନେକ୍ସଟ ଜାଣନ୍ତୁ ଆମିଲି ପଣ୍ଡାଙ୍କ ଘର କେଉଁଠି। ଆମିଲି ପଣ୍ଡା, ଯିଏକି ଜଣେ ବଙ୍ଗାଳୀ ଝିଅ, ଅନେକ ସୂତ୍ର ଅନୁଯାୟୀ କୁହାଯାଏ ଯେ ତାଙ୍କ ଘର ପଶ୍ଚିମବଙ୍ଗ ରାଜ୍ୟର ଝାଡ଼ଗ୍ରାମ ସହରରେ। ଦେନ୍ ଅଛନ୍ତି ଓଡ଼ିଆ ଅଭିନେତ୍ରୀ ରାଜେଶ୍ୱରୀ ରାୟ, ଯିଏକି ଜଣେ ସିରିଏଲ ଅଭିନେତ୍ରୀ। ତାଙ୍କ ଘର ହେଉଛି ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ। ତାପରେ ରହୁଛନ୍ତି ମେଘା ଘୋଷ, ଯିଏକି ଜଣେ ବଙ୍ଗାଳୀ ଝିଅ। ସେ ପଶ୍ଚିମବଙ୍ଗ ରାଜ୍ୟର କୋଲକାତା ସହରରେ ଜନ୍ମଗ୍ରହଣ କରିଥିଲେ।
ୱେଷ୍ଟବେଙ୍ଗଲର କଲକାତା ତାଙ୍କ ଘର ହୋଇଥିବା ବେଳେ ସେ ଓଲିଉଡ ତଥା ଅନେକ ଓଡ଼ିଆ ଫିଲ୍ମରେ କାମ କରି ଅନେକ ପ୍ରଶଂସା ସାଉଁଟିଛନ୍ତି। ତାପରେ ଅଛନ୍ତି ଅଭିନେତ୍ରୀ ରଚନା ବାନାର୍ଜୀ। ଓଡ଼ିଆ ଫିଲ୍ମ ଜଗତରେ ପାଦ ଥାପି ଥାପି ଅନେକ ହିଟ୍ ସିନେମା କରିଥିବା ଏହି ଅଭିନେତ୍ରୀ ହେଉଛନ୍ତି ଜଣେ ବଙ୍ଗାଳୀ ଝିଅ ଏବଂ ତାଙ୍କ ଘର ଓ ଜନ୍ମସ୍ଥାନ ହେଉଛି ପଶ୍ଚିମବଙ୍ଗର କଲକାତା ସହରରେ। ତାପରେ ଆସୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଓଡ଼ିଆ ଅଭିନେତ୍ରୀ ଝିଲିକ ମଧ୍ୟ ହେଉଛନ୍ତି ଜଣେ ବଙ୍ଗାଳୀ ଝିଅ। ତାଙ୍କ ଘର ହେଉଛି ୱେଷ୍ଟବେଙ୍ଗଲ ରାଜ୍ୟରେ। ସେ ବିବାହ ପରେ ଏବେ ଓଡ଼ିଶାରେ ହିଁ ରହୁଛନ୍ତି, ଯିଏକି ଏବେ ଓଡ଼ିଆ ଫିଲ୍ମର ହିରୋଇନ ଓ ପ୍ରଯୋଜିକା ଭାବରେ କାମ କରୁଛନ୍ତି। ଫାଇନାଲି ଅଛନ୍ତି ସ୍ନିଗ୍ଧା ମହାନ୍ତି, ଯାହାଙ୍କ ଜନ୍ମ ହେଉଛି ପଶ୍ଚିମବଙ୍ଗର କଲିକତା ସହରରେ। ବର୍ତ୍ତମାନ ସେ ଓଡ଼ିଶାର କଟକ ସହରରେ ରହୁଛନ୍ତି। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଜି ପାଇଁ ରହୁଛୁ, ନମସ୍କାର।